Hello everyone, welcome to Aspirants Villa. Finally ଆଜି 6 ମାସ ପରେ ନୋଟିଫିକେସନ୍ ବାହାରିବାର OSSC CGLର ଏକ୍ଜାମ୍ ଆଜି ସରିଯାଇଛି, ଯାହାର ପୋଷ୍ଟ ଥିଲା 1338। ଆଉ ଯେଉଁମାନେ ସିଲେକ୍ଟ ହେବେ, ବର୍ତ୍ତମାନ ଆଜି ଯେଉଁମାନେ ପ୍ରି ଦେଇଛନ୍ତି, ମେନ୍କୁ ସିଲେକ୍ଟ ହେବେ ମାତ୍ର 6690 ଜଣ। ଆପ୍ଲାଏ କରିଥିଲେ କେତେ? 2.27 lakh ପିଲା ଆପ୍ଲାଏ କରିଥିଲେ। ତ ଯେଉଁ ଆଜିର କ୍ୱେଶ୍ଚନ୍ ପ୍ୟାଟର୍ନ ଯାହା ଥିଲା, ସେ ଅନୁସାରେ ଆମେ ଡିସ୍କସନ୍ କରିବା କି ଏକ୍ସପେକ୍ଟେଡ୍ କଟ୍ ଅଫ୍ କେତେ ରହିବ। ତ ସମସ୍ତେ ଏକ୍ଜାମ୍ ଦେଲା ପରେ ଜାଣିସାରିଥିବେ କି ଏଟା ପୁରା ମାଇଣ୍ଡ ଗେମ୍ ଥିଲା। ଯେଉଁମାନେ ଟ୍ରାପ୍ କ୍ୱେଶ୍ଚନ୍ ଥିବେ, ଟ୍ରାପ୍ କ୍ୱେଶ୍ଚନ୍ରେ ଯେଉଁମାନେ ଟ୍ରାପ୍ ହେଇଯାଇଥିବେ ବଡ଼ ବଡ଼ କ୍ୱେଶ୍ଚନ୍ରେ, ତ ସେମାନେ ଟିକେ ଏକ୍ଜାମ୍ ଖରାପ କରିଥିବେ ନିହାତି। ଆଉ ସବୁଠୁ ବଡ଼ ଜିନିଷ ଥିଲା କି ଡେପ୍ଥ ଅଫ୍ ନଲେଜ୍। କ୍ୱେଶ୍ଚନ୍ ଗୁଡ଼ାକ ଯେଉଁମାନେ 6 ମନ୍ଥସ୍ ଆଗରୁ ଟେଷ୍ଟ ଦିଅନ୍ତୁ କିମ୍ବା ୱାନ୍ ମନ୍ଥ ଆଗରୁ ଟେଷ୍ଟ ଦିଅନ୍ତୁ, ଏଗୁଡ଼ାକରେ କିଛି ଫରକ ପଡ଼ିବନି। ହଁ, ଏତିକି ଫରକ ପଡ଼ିବ କି କିଛିଟା ବେସିକ୍ କନସେପ୍ଟ ଯେଉଁଗୁଡ଼ା ଅଛି ଏମାନେ ଲଗେଇ ପାରିବେ। ବାକି ଆଉ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ରହିଲା, ତ ସେଗୁଡ଼ା କ'ଣ ଫୁଲ୍ ଫଣ୍ଡାମେଣ୍ଟାଲ ଥିଲା କ୍ୱେଶ୍ଚନ୍ ଗୁଡ଼ା। ଯେଉଁମାନେ ମ୍ୟାଥମେଟିକ୍ସ ପୁରା ବେସିକ୍ ଷ୍ଟ୍ରଙ୍ଗ ଅଛି ଯେଉଁମାନଙ୍କର, ସେଇମାନେ ହିଁ କ୍ୱେଶ୍ଚନ୍ ଗୁଡ଼ା ସବୁ ସଲ୍ଭ କରିଥିବେ। ଆଉ ସବୁଠୁ ବଡ଼ ଜିନିଷ ଥିଲା ମ୍ୟାଥମେଟିକ୍ସରେ ଲାଙ୍ଗୁଏଜର ଖେଳ ଥିଲା। ଲାଙ୍ଗୁଏଜର ପୁରା ଖେଳ ହେଇଛି, ଯାହା ବି ଆଗରୁ ବି କହିଥିଲି, ଯେମିତି ଷ୍ଟେନୋ ଟାଇମ୍ରେ ଯେମିତି ହେଇଥିଲା ବା ଯେଉଁ ଆକାଉଣ୍ଟାଣ୍ଟ ଏକ୍ଜାମ୍ ଯେମିତି ଥିଲା। ଆଉ ଗୋଟେ କଥା ହେଲା, ଠିକ୍ ସମୟରେ ଠିକ୍ କନସେପ୍ଟ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କର ଆଜି ଏକ୍ଜାମ୍ ବହୁତ ଭଲ ହେଇଥିବ। ନେକ୍ସଟ ଆମେ ଦେଖିବା ସବୁଟା। ଟାଇମ୍ କେତେ ଥିଲା? 2.5 hours. Time management ଆଜିର ମେନ୍ ରୋଲ୍ ପ୍ଲେ କରିଛି, ଟାଇମ୍ ମ୍ୟାନେଜମେଣ୍ଟ। ଏବେ ଦେଖିବା ଆମେ ସବଜେକ୍ଟ ୱାଇଜ୍ କେତେ ଏକ୍ସପେକ୍ଟେଡ୍ କଟ୍ ଅଫ୍ ରହିପାରିବ। ଆମେ ଯଦି ଦେଖିବା, ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ପୁରା ଆନାଲିଟିକାଲ କ୍ୱେଶ୍ଚନ୍ ଥିଲା। ଆନାଲିଟିକାଲ କ୍ୱେଶ୍ଚନ୍ ମିନ୍ସ କି ତୁମ ପୁରା ବେସିକ୍ ଷ୍ଟ୍ରଙ୍ଗ ଥିବ ଯେଉଁମାନଙ୍କର। ଯେଉଁମାନେ ଟେଷ୍ଟ ଦେଉଛନ୍ତି ଚାପ୍ଟର ୱାଇଜ୍, ରାକେଶ ଯାଦବ ବୁକ୍ ହଉ କି କିରଣ ହଉ, କୌଣସି ବି ବହି କରୁଛନ୍ତି, ସେ ଲେବୁଲ୍ ଟୁ କ୍ୱେଶ୍ଚନ୍ ଟିକେ ଡିଫରେଣ୍ଟ ଥିଲା। କିଛି ସେଇ ଟାଇପ୍ରେ ଥିଲା, ବାକି ଆଉ କିଛି କ୍ୱେଶ୍ଚନ୍ ଡିଫରେଣ୍ଟ ଥିଲା, ଯେଉଁଟା ସମସ୍ତଙ୍କ ପାଇଁ ନୂଆ ଥିଲା। ତ ଯଦି ଆମେ ସେଇ ଅନୁସାରେ ଦେଖିବା, ତ ମ୍ୟାଥର କାହିଁକିନା ଆମେ 6690 ପିଲାଙ୍କୁ ଧରିକି ଚାଲିବା ଯେଉଁମାନେ ସିଲେକ୍ଟ ହେବେ। ମୁଁ କହୁନି କି ଯେଉଁମାନେ ର୍ୟାଙ୍କ 1 ଟୁ 100 ଭିତରେ ଆସେ, କାରଣ ସେମାନେ ତ ବହୁତ ଭଲ କରିଥିବେ। ତ ମୁଁ ଓଭରଅଲ୍ କହୁଛି ସେଥିପାଇଁ 6690 ପିଲାଙ୍କ ପାଇଁ। ତ ଯଦି ମ୍ୟାଥମେଟିକ୍ସରେ ଆମେ ଦେଖିବା, 45ରୁ ଯେଉଁମାନେ 30 ସ୍କୋର କରୁଛନ୍ତି ବା 30+ ସ୍କୋର କରୁଛନ୍ତି, ବହୁତ ବଢ଼ିଆ ସ୍କୋର। ରିଜନିଂ ବହୁତ ବଢ଼ିଆ ଥିଲା, କିନ୍ତୁ ରିଜନିଂ ଗୋଟେ ଥିଲା ଟ୍ରାପ୍ ପଜଲ୍, ଆଉ ଗୋଟେ ପଜଲ୍ ଥିଲା ଇଜି ଥିଲା। ଆଉ ଯେଉଁମାନେ ଟିକେ ଟାଇମ୍ ଟେକିଂ, ମେନ୍ ଜିନିଷ ହେଲା ଟାଇମ୍ ମ୍ୟାନେଜମେଣ୍ଟ। ଯେହେତୁ 3 ଘଣ୍ଟା ଥିଲେ ବହୁତ ପିଲା ବହୁତ ସ୍କୋର କରିପାରୁଛନ୍ତି। ଆଉ ଯେଉଁମାନେ କହୁଛନ୍ତି କି ଆମେ 120+, 130+ କରୁଛୁ, ଏତେ କଟ୍ ଅଫ୍ ଯିବନି, ବା ଯେଉଁମାନେ କହୁଛନ୍ତି ଏତେ କଟ୍ ଅଫ୍ ଯିବ, ଏଗୁଡ଼ା ପୁରା ଭୁଲ କଥା। ଏତେ କଟ୍ ଅଫ୍ ଯିବନି, ଯେହେତୁ ଯେତେ ଟାଇମ୍ କମିବ, କଟ୍ ଅଫ୍ ସେତେ କମିବ। କ୍ୱେଶ୍ଚନ୍ ଯେତେ ଟଫ୍ ରହିବ, କଟ୍ ଅଫ୍ ସେତେ କମିବ। ବୁଝିହେଲା? ତ ରିଜନିଂ ଯଦି ଆମେ ଦେଖିବା, 36 ମାନେ 25 ଯେଉଁମାନେ କରିଛନ୍ତି, ସେମାନେ ମୁଁ ମାନେ ବେସ୍ ଧରିକି ଚାଲୁଛି ଯେଉଁମାନେ 6690 ଭିତରେ ରହିବେ, ନା କି 1ରୁ 100। ତ 25+ ଯେଉଁମାନେ ରହିଛନ୍ତି, ସେଫ୍ ଜୋନ୍ରେ ଅଛନ୍ତି। DI ଟିକେ ଡିଫିକଲ୍ଟ ଥିଲା, ଯେଉଁଟା ପାଏ ଚାର୍ଟ DIଟା ଥିଲା, ଯେଉଁଟା ଡିଗ୍ରୀ ବେସ୍ଡ, ଯେଉଁ DIଟା ଥିଲା ଡିଗ୍ରୀ ବେସ୍ଡ, ତ ସେଇଟା ଟିକେ ଟଫ୍ ଥିଲା। ଟ୍ରାପ୍ କ୍ୱେଶ୍ଚନ୍ କିଛି ଥିଲା। ଆଉ ଯେଉଁ ବାର ଗ୍ରାଫ ଫାର ଗ୍ରାଫ, ଗୋଟିଏ ଗୋଟିଏ କ୍ୱେଶ୍ଚନ୍ ଟ୍ରାପ୍ ଥିଲା। ସେଇ କ୍ୱେଶ୍ଚନ୍ ଗୁଡ଼ାକ ଯେଉଁମାନେ ଫସିଥିବେ, ତାଙ୍କୁ ଟାଇମ୍ ଅଲଗା କ୍ୱେଶ୍ଚନ୍ କରିବା ପାଇଁ ହେଇନଥିବ। ତେଣୁ ମୁଁ DIଟାକୁ 18 ଧରିକି ଚାଲୁଛି। କିନ୍ତୁ DI ଯେଉଁମାନେ ଭଲ ପିଲା, ଯେଉଁମାନେ 25+ ତ ମାରିଥିବେ। ତ ମୁଁ ବେଷ୍ଟଟା 18+ ଧରିକି ଚାଲୁଛି। ଦେନ୍ କମ୍ପ୍ୟୁଟର କ୍ୱେଶ୍ଚନ୍ ନା BSSO previous year ଯେଉଁ ହେଇଛି ବା ଯେତିକି CBT exam ହେଇଛି, ତା ଦେହରେ ବହୁତ କମ୍ କ୍ୱେଶ୍ଚନ୍ ଥିଲା, ବହୁତ କମ୍ କ୍ୱେଶ୍ଚନ୍। ଆଉ ଯାହା ବି ଥିଲା ଫଣ୍ଡାମେଣ୍ଟାଲ, ଯେଉଁମାନେ କ୍ରାଉନ୍ ବହି ପଢ଼ୁଛ କି ଆମର ଦିଶା ବୁକ୍ ପଢ଼ୁଛ, ଏଇମାନେ ହିଁ କରିପାରିଥିବେ, ଯେଉଁମାନେ ଫଣ୍ଡାମେଣ୍ଟାଲ କ୍ଲିୟର ଥିବେ। ଆଉ ଯେଉଁମାନେ ପ୍ରାକ୍ଟିକାଲ କରୁଥିବେ, ସର୍ଟକଟ୍ କି ଯେଉଁମାନେ ସେମିତି ସର୍ଟକଟ୍ କି ଘୋଷି ଦେଲେ ତ ବହୁତ ସର୍ଟକଟ୍ କି ଅଛି, କେତେ ଜଣ ଘୋଷିଥିବେ? ତ ସେଇ ହିସାବରେ ଯଦି ଦେଖିବା, କମ୍ପ୍ୟୁଟର ବି କ୍ୱେଶ୍ଚନ୍ ବହୁତ ଟଫ୍ ଥିଲା ଆଜି, ହେଲା। ତ କମ୍ପ୍ୟୁଟର 10 ଧରିକି ଚାଲ, 10। ଆଉ କରେଣ୍ଟ ଆଫେୟାର ତ କରେଣ୍ଟ ନ୍ୟୁଜ୍ ଥିଲା ଏଥରକ, କି ସମସ୍ତେ ଦେଖିଥିବ, ନ୍ୟୁଜ୍ ଆସିଥିବ କି ଆମର ଯେତିକି ଯେଉଁ କରେଣ୍ଟ ଟପିକ୍ ଗୁଡ଼ା, ଯେଉଁ ଆଜି ଯେଉଁ ଟାଇପ୍ର କ୍ୱେଶ୍ଚନ୍ ରହୁଛି। ତ ଯଦି ଆମେ ଦେଖିବା, ଯେମିତି ପ୍ରକାଶ ସିଂ ବାଦଲ ପଚାରି ଦେଇକି, ସମସ୍ତେ ଜାଣିଛନ୍ତି କି ପ୍ରକାଶ ସିଂ ବାଦଲ ଥିଲେ କେଉଁଠି? ପଞ୍ଜାବର ଚିଫ୍ ମିନିଷ୍ଟର ଥିଲେ। ସମସ୍ତେ ନ୍ୟୁଜ୍ ଆସିଥିବ, ସମସ୍ତେ ଦେଖିଥିବେ, ବଟ୍ କେହି ଜାଣିନଥିବେ କି ଏଇଟା ଫୋର୍ ଟାଇମ୍ସ ଚିଫ୍ ମିନିଷ୍ଟର ସେ ଥିଲେ ବୋଲି। ବୁଝିଲେ? ତ ଏଇ ଟାଇପ୍ର ଯେଉଁ କ୍ୱେଶ୍ଚନ୍, ଯେମିତି ପର୍ କ୍ୟାପିଟା ଇନକମ୍ ପଚାରିଥିଲା, ଆଉ ଯେମିତି Indian economics growth rate estimated ଯେଉଁ କରିଥିଲା 8.7%, ତ ଏ ଦୁଇଟା କ୍ୱେଶ୍ଚନ୍ ବି କେହି ହାତ ମାରିନଥିବେ। ତ ସେ ଯେଉଁ ଫୋର୍ ଟାଇମ୍ସ, ତ ପିଲା ଜାଣିଥିବେ କି ସେ ଚିଫ୍ ମିନିଷ୍ଟର, ବଟ୍ ଜାଣିନଥିବେ କେତେ ଟାଇମ୍ସ। ତ ଏଇଭଳିଆ ଯଦି ଆମେ କାଟିଦେବା, ବହୁତ ଗୁଡ଼ାଏ କ୍ୱେଶ୍ଚନ୍ କଟିବ। ତ ଏଇଟାକୁ ମୁଁ ଧରିକି ଚାଲୁଛି 8, ବେସିକ୍ଟା ଯେଉଁଟା, ଆରମ୍ଭଟା, ଷ୍ଟାର୍ଟଟା ଯେଉଁଟା ବେସ୍। ତ ସେଇ ହିସାବରେ ଯଦି ଆମେ ଦେଖିବା, ଟୋଟାଲ୍ 30+, 25+, 18+, 10+, 8+, ଯଦି ଟୋଟାଲ୍ ଦେଖିବା, ତ ଓଭରଅଲ୍ ଯଦି ଆମେ ଦେଖିବା କଟ୍ ଅଫ୍, ଏ ଟୋଟାଲ୍ ଆମେ ଯଦି କାଲକୁଲେଟ୍ କରିବା, ତ 91 ହେଉଛି, ହେଲା। କିନ୍ତୁ ଫିର୍ ବି ଲାଗୁଛି, ଯେହେତୁ ପିଲାମାନେ ଏତେ ଆମର ଯେଉଁ ଆଜି ବି ବହୁତ ପିଲା ମାନେ ଆପିୟର କରିପାରିନାହାନ୍ତି ଏକ୍ଜାମ୍, ଯେଉଁମାନେ ଯାଇକି ଗ୍ରୁପ୍ ଡି ଟ୍ରେନିଂରେ ଅଛନ୍ତି ସେମାନେ ଆପିୟର କରିପାରିନାହାନ୍ତି, କାରଣ ଯେଉଁମାନେ ହଁ ଭୁବନେଶ୍ୱର ଅଛନ୍ତି ଆପିୟର କରିପାରିବେ, କିନ୍ତୁ ଯେଉଁମାନେ ବାହାରେ ଯାଇଛନ୍ତି ସେମାନେ ଆପିୟର କରିପାରିନାହାନ୍ତି। ତ ଏମିତି ଗୁଡ଼ାଏ ପିଲା କଟିଗଲେ। ଫିର୍ ବି ଆମକୁ 690 ପିଲା ଯେହେତୁ ସିଲେକ୍ଟ ହେବେ, ସେଇ ହିସାବରେ ଯଦି ଆମେ ଦେଖିବା, 690 ପିଲା ଯେଉଁ ସିଲେକ୍ଟ ହେବେ, ସେଇ ହିସାବରେ ଯଦି ଆମେ ଦେଖିବା, କଟ୍ ଅଫ୍ 85 ଟୁ 95 ଭିତରେ ଷ୍ଟାଣ୍ଡ କରିବ, 85 ଟୁ 95। ଯେଉଁମାନେ କହୁଛନ୍ତି କି ଆମେ 120 ପଳେଇବ କଟ୍ ଅଫ୍, 115 ପଳେଇବ, ଏଇଟା ପୁରା ଭୁଲ କଥା। ଯେହେତୁ ଟାଇମ୍ ଯଦି ହଁ ଏଇଟା ଯଦି ଅଢ଼େଇ ବଦଳରେ 3 ଘଣ୍ଟା ଥାନ୍ତା, ତାହେଲେ କହିପାରିଥାନ୍ତା କଟ୍ ଅଫ୍ 115 ଯିବ, ବୁଝିହେଲା? ତ କଟ୍ ଅଫ୍ ସେଇ 85 to 95 ଭିତରେ କଟ୍ ଅଫ୍ ଷ୍ଟାଣ୍ଡ କରିବ। ୟାଠୁ ଅଧିକା ପଛେ କମିପାରିବ କଟ୍ ଅଫ୍, ବଟ୍ ୟାଠୁ ବଢ଼ିବନି କଟ୍ ଅଫ୍, ଏତିକି ହିଁ ରହିବ କଟ୍ ଅଫ୍ 85 to 95। ତେଣୁ ଯେଉଁମାନେ ଆଜି ସ୍କୋର ଯେଉଁମାନେ 100+ କରିଛନ୍ତି, ସେମାନେ all the best main exam ପାଇଁ। ତ ଏବେଠୁ ହିଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଆଉ ଆପଣ ଯଦି ଆମ ଚ୍ୟାନେଲ୍ ଏବେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ କଟଅଫ୍ ଆମେ ଯେମିତି ପ୍ରିଭିୟସ୍ କଟଅଫ୍ ଯେଉଁଟା ଡିସ୍କସନ୍ କରିଥିଲୁ ଟିଚରସିପ୍ ପାଇଁ, ତ ସମସ୍ତେ ଯାଇ ଦେଖିପାରିବେ କି କଟଅଫ୍ ପ୍ରେଡିକ୍ସନ୍ ପୁରା ରାଇଟ୍ ହେଇଥିଲା, 100% ରାଇଟ୍ ଥିଲା। ଖାଲି general male female cut off କେତେ 60 କୁହାଯାଇଥିଲା, ସେଇଟା 64 ଯାଇଥିଲା କଟ୍ ଅଫ୍। ବାକି ଆଉ ସବୁ cut off same to same ଥିଲା, ଯାହା କଟ୍ ଅଫ୍ କହିଥିଲେ same to same cut off ଯାଇଥିଲା, 100% right cut off। ତେଣୁ ୟାର ବି ଯେଉଁ କଟ୍ ଅଫ୍ ଯିବ, ଏଇ 85 to 95 ଭିତରେ କଟ୍ ଅଫ୍ ଷ୍ଟାଣ୍ଡ କରିବ। ତେଣୁ କିଛି ଓରିଡ୍ ହେବାର ନାହିଁ। ଆରାମସେ ଯେଉଁମାନେ ସ୍କୋର କରୁଛନ୍ତି 95+ ବା 85+, ଆରାମସେ ମେନ୍ ପାଇଁ ପ୍ରିପେୟାର କରନ୍ତୁ। କାହିଁକିନା ଏଠି ସିଟ୍ ଯେତେ ଅଛି, 1200+ ସିଟ୍କୁ ଆମର ପିଲା ହିଁ ଅଛନ୍ତି 600 ବା 7000, 690 ବା 66700 ପିଲା ସିଲେକ୍ଟ ହେବେ। ତେଣୁ ସେଗୁଡ଼ା କିଛି ଓରିଡ୍ ହେବା ନାହିଁ, ଆରାମସେ ପ୍ରିପେୟାର କରନ୍ତୁ। ଠିକ୍ ଅଛି, ଅଲ୍ the best. ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.